ଆସ ପଢେଇବା ତରଫରୁ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ। ଆଜି ଅପରାହ୍ନରେ ସଂଗଠନ ତରଫରୁ ଏକ ଆଭାସିକ ଆଲୋଚନା ଚକ୍ର ଆମ ପାଇଁ ଗାନ୍ଧୀ ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ ଅତିଥି ଭାବେ ଯୋଗ ଦେଇଥିଲେ ସଭନୀୟ ଆନ୍ଦୋଳନର ମୁଖ୍ୟ ଡକ୍ଟର ଅରୁନ୍ଧତୀ ଦେବୀ, ଅବସରପ୍ରାପ୍ତ ଡିଏଫ୍ଓ ତଥା ଶିକ୍ଷାବିତ୍ ଡକ୍ଟର ମିହିର ପଟ୍ଟନାୟକ, କଳାହାଣ୍ଡି ଜିଲ୍ଲାର ଜଣାଶୁଣା ଶିକ୍ଷାବିତ୍ ଇଂରାଜୀ ସାହିତ୍ୟର ପ୍ରାଧ୍ୟାପକ ଶାନ୍ତନୁ କୁମାର ପରିଡ଼ା, ଅନ୍ୟତମ ଗାନ୍ଧୀ ତତ୍ତ୍ୱରେ ବିଶ୍ୱାସ କରୁଥିବା ଶ୍ରୀ ସୁଧାଂଶୁ ତ୍ରିପାଠୀ। ସଭା ସଂଯୋଜନା କରିଥିଲେ ଆସ ପଢ଼େଇବାର ରାଜ୍ୟ ଆବାହକ ପ୍ରତ୍ୟୟ ପ୍ରଶାନ୍ତ। ବିଶ୍ୱ ପ୍ରଗତି ନିମନ୍ତେ ବିଜ୍ଞାନକୁ ଆଶ୍ରା କରିଥିବା ବେଳେ ମାନବବାଦର ଧ୍ୱଜା ଧରିବାକୁ ଲୋକଙ୍କ ସଂଖ୍ୟା କମି କମି ଯାଉଛି। ଏହା ପରିତାପର ଓ ଉଦ୍ବେଗର ବିଷୟ। ଆସୁରିକ ଶକ୍ତି ଓ ମାନବବାଦ ଭିତରେ ସନ୍ତୁଳନତା ରକ୍ଷା କରିବା ପାଇଁ ଗାନ୍ଧୀବାଦ ହିଁ ଏକମାତ୍ର ସୂତ୍ର ବୋଲି ସଭାରେ ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ସଭାରେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶାର ସଂଯୋଜକ ହରିଶ ବାଗ, ମୟୂରଭଞ୍ଜ ଜିଲ୍ଲାର ସଂଯୋଜିକା ସୁସ୍ମିତା ପ୍ରିୟଦର୍ଶିନୀ, କଳାହାଣ୍ଡିର ସଂଯୋଜକ ସନତ କୁମାର ସାହୁ, ଅରୁଣ କୁମାର ଗହିର, ମନିକା ବାଗ, ରୀନା ଦୁର୍ଗା, ରାଜେଶ୍ୱରୀ ବାଗ, ରଚନା ମହାନନ୍ଦା, ଆଶିଷ ବାଗ, ସୁଜାତା ମଲ୍ଲିକ, ତରୁଣୀ ଚାଲାଣ, ନବରଙ୍ଗପୁରରୁ ମାୟାଧର ନାୟକ, ରାଧିକା ସାଣ୍ଟ, ବିଶ୍ୱମ୍ବରୀ ମାଝୀ, ବରଗଡ଼ର ନମିତ ତନ୍ଦ, ଟିକେଶ୍ୱର ନାଗ, କନ୍ଧମାଳରୁ ହିମେଶ କୁମାର, ବୌଦ୍ଧରୁ ନିମାଇ ଚରଣ, ଛତିଶଗଡ଼ରୁ ରୀନା ନିତମ, ବରଗଡ଼ରୁ ଜୋହନା ସୁନା, ସ୍ୱପ୍ନା ନାଗ, ଭୁବନେଶ୍ୱରରୁ କଳ୍ପତରୁ ସେନାପତି, ସତ୍ୟବ୍ରତ ଜେନା, ସଞ୍ଜୟ କୁମାର ସାହୁ, ଢେଙ୍କାନାଳରୁ କମଳ କୁମାର ରାଉତ, ଭଦ୍ରକରୁ ନିରାକାର ବେହେରା, ବାଲେଶ୍ୱରରୁ ନୀଳକଣ୍ଠ ଦାସ, ବଲାଙ୍ଗୀରରୁ ଟିନା ଛତ୍ରିଆ, ଶୁଭଶ୍ରୀ ରଣା, ରାଜେଶ ବାଗ, ମନୋରମା ସାହୁ, କରୁଣା ଦୁର୍ଗା, କଟକରୁ ବିଜୟ କୁମାର ପଣ୍ଡା, ଉର୍ମିଳା ଭଞ୍ଜ, ଗାୟତ୍ରୀ ସାହୁ, ପାରାଦୀପରୁ ଦୀପ୍ତିରଞ୍ଜନ, ସୋନପୁରରୁ ସୌରେନ୍ଦ୍ର ଭୋଇ, ଏଭଳି ଅନ୍ୟ ଜିଲ୍ଲାରୁ 30 ସଂଯୋଜକମାନେ ଯୋଗ ଦେଇଥିଲେ। ଏହି ଆଲୋଚନା ଚକ୍ର ଅନୁଷ୍ଠିତ କରିବାରେ ସହଯୋଗ କରିଥିଲେ କଳାରୁଦ୍ର ଯୁବକ ସଂଘ, ନେତାଜୀ ଯୁବ ପରିଷଦ, ଟାଇଗର କ୍ଲବ, ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ ସମସ୍ତଙ୍କ ସହଯୋଗରେ ରାଜ୍ୟ ଓ ରାଜ୍ୟ ବାହାରେ ଖୁବ୍ ଶୀଘ୍ର ସେଣ୍ଟରମାନ ଖୋଲିବା ନିମନ୍ତେ ସମୂହ ସଂକଳ୍ପ ନିଆଯାଇ ସଭା ସାଙ୍ଗ କରାଯାଇଥିଲା। ପରିଶେଷରେ ସ୍ନେହାଶିଷ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।